ଦଶହରା ଅବସରରେ ଭକ୍ତମାନଙ୍କୁ ସୁନା ବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ସକାଳୁ ସକାଳୁ ମା ତାରିଣୀଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମଣ୍ଡପରେ ମହାଷ୍ଟମୀ ଅନୁଷ୍ଠିତ ହେଉଥିବା ବେଳେ ମା ତାରିଣୀଙ୍କ ପୀଠରେ ମହାନବମୀ ପାଳିତ ହେଉଛି। ପୂଜା ମଣ୍ଡପରେ ମାଙ୍କ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଭକ୍ତମାନେ କୋଭିଡ କଟକଣା ଅନୁଯାୟୀ ମାଙ୍କର ଦର୍ଶନ କରୁଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କାଳୁପଡ଼ା ଘାଟ ଷ୍ଟେସନରେ। ଆସାମର ଜଣେ ଯୁବକ ଟ୍ରେନ୍ରେ ହାୱଡ଼ା ଯାତ୍ରା କରୁଥିଲେ। ଯାତ୍ରୀବାହୀ ଟ୍ରେନ୍ଟି କାଳୁପଡ଼ା ଘାଟ ଷ୍ଟେସନରେ ଧିମା ହେବାରୁ ଯୁବକ ଜଣକ କାଳୁପଡ଼ା ଘାଟ ଷ୍ଟେସନରେ ଓହ୍ଲାଇ ଏଣେତେଣେ ବୁଲାବୁଲି କରିବାକୁ ଲାଗିଥିଲେ। ଯୁବକ ଜଣକ ବୁଲାବୁଲି କରୁଥିବା ବେଳେ ଏକ କୋଇଲା ବୋଝେଇ ବଗି ଉପରକୁ ଚଢ଼ି ଉଚ୍ଚ ବିଦ୍ୟୁତ୍ ସମ୍ପନ୍ନ ତାରକୁ ଧରିବାକୁ ଚେଷ୍ଟା କରୁଥିଲା। ଦୈବାତ୍ ସେହି ବିଦ୍ୟୁତ୍ ତାରରେ ବିଦ୍ୟୁତ୍ ପ୍ରବାହ ବନ୍ଦ ଥିବାରୁ ଯୁବକ ଜଣକ ରକ୍ଷା ପାଇଯାଇଥିଲେ। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣକୁ ଉଦ୍ଧାର କରି ଟାଙ୍ଗୀ ସରକାରୀ ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ଯୁବକ ଜଣକ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବାରୁ ଯୁବକ ଜଣକ ତାର ଘର ଆସାମ ପ୍ରଦେଶରେ ଓ ତାର ନାମ ମାନୁଜ ଭୂମିଜ ବୋଲି ପ୍ରକାଶ କରିଥିଲା। ହେଲେ ଯୁବକ ଜଣକ ମାନସିକ ବିକୃତ ଥିବାରୁ ତାଙ୍କୁ ସ୍ଥାନୀୟ ପ୍ରଶାସନ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଖବର ପାଇ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପ୍ରବକ୍ତା ସରୋଜ କୁମାର ପାଇକରାୟ, ସାମ୍ବାଦିକ ଅନନ୍ତ କୁମାର ପ୍ରଧାନ, ରାକେଶ ମହାନ୍ତି ପ୍ରମୁଖ ଖୋର୍ଦ୍ଧାର ଅଗ୍ରଣୀ ମାନସିକ ଅଗ୍ରସର ପ୍ରତିଷ୍ଠାନ ପିପୁଲ୍ସ ଫୋରମ୍ ସହ ଯୋଗାଯୋଗ କରିଥିଲେ। ପିପୁଲ୍ସ ଫୋରମର ମୁଖ୍ୟ ସଞ୍ଜୟ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଦ୍ଧାରକାରୀ ଦଳ ଟାଙ୍ଗୀ ମେଡିକାଲରେ ପହଞ୍ଚି ମାନସିକ ଅନଗ୍ରସର ଯୁବକକୁ ନିଜ ହେଫାଜତକୁ ନେଇଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ଟାଙ୍ଗୀ ଥାନା ଆଇଆଇସି ଶ୍ରୀ ବିଜୟ କୁମାର ମଲ୍ଲିକ, ବାଲୁଗାଁ ରେଳ ସୁରକ୍ଷା ବଳ ସବ୍ ଇନ୍ସପେକ୍ଟର ପ୍ରକାଶ ଚନ୍ଦ୍ର ଦାସ ସାମିଲ ହୋଇଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।